ସୁନାର ସଂସାରଟିଏ। ଦିନେ କେତେ ଖୁସି ଆଉ ସରାଗରେ ଟିକି ଝିଅ ସହ ଫଟୋ ଉଠାଇଥିଲେ ବାପା ମା। ଆଜି ଏହି ଫଟୋ ଦେଖିଲେ ମନ ଭାରି ହୋଇଯାଉଛି, ଲୁହରେ ବତୁରି ଯାଉଛି ଆଖି। ଆତ୍ମୀୟ ସ୍ୱଜନଙ୍କ ବୁକୁ ଫଟା କାନ୍ଦ ଦେଖିଲେ ସମସ୍ତେ ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି, କାହିଁକି ନା ପତ୍ନୀ ଚାଲିଯିବାର ମାସକ ପରେ କନ୍ୟା ସନ୍ତାନକୁ ଧରି ନଦୀକୁ ଡେଇଁ ପଡ଼ିଛି ସ୍ୱାମୀ। ଭଦ୍ରକ ଭଣ୍ଡାରିପୋଖରୀ ଥାନା ବାଲିପୋଖରୀ ପଞ୍ଚାୟତ ପରମାନନ୍ଦପୁର ଗାଁର ଚନ୍ଦନ ସାହୁ 2.5 ବର୍ଷର ଝିଅକୁ ଧରି ଆଖୁଆପଦା ନିକଟରେ ବୈତରଣୀକୁ ଡେଇଁ ପଡ଼ିଥିବା ଅଭିଯୋଗ ହୋଇଛି। ସେତୁ ଉପରେ ପଡ଼ି ରହିଛି ଚନ୍ଦନ ଓ କୁନି ଝିଅର ଚପଲ। ପାଖରେ ବାଇକ୍ ବି ସେମିତି ଥୁଆ ହୋଇଛି। ହେଲେ ମିଳିନି ଚନ୍ଦନ ଏବଂ ତାଙ୍କ ଝିଅର ସନ୍ଧାନ। ପରିବାର ଲୋକଙ୍କଠାରୁ ଖବର ପାଇବା ପରେ ଆଜି ଦିନ ତମାମ ଏଭଳି ଖୋଜାଖୋଜି କରିଥିଲେ ପୋଲିସ ଓ ଅଗ୍ନିଶମ ବାହିନୀ। ଘରୁ ବାହାରିବା ପୂର୍ବରୁ ଫୋନ୍ କରି ଆଉ ଖୋଜାଖୋଜି ନ କରିବାକୁ ବଡ଼ ଭାଇକୁ କହିଥିଲେ ବୋଲି ସାନ ଭାଇ କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ 4 ବର୍ଷ ତଳେ ମଞ୍ଜୁରୀ ଗାଁର ଲକ୍ଷ୍ମୀପ୍ରିୟାଙ୍କୁ ବିବାହ କରିଥିଲେ ଚନ୍ଦନ। ସୂତା ମିଲ୍ରେ କାମ କରୁଥିବା ଚନ୍ଦନ ଓ ଲକ୍ଷ୍ମୀପ୍ରିୟାଙ୍କ ଔରସରୁ ଜନ୍ମ ନେଇଥିଲା ଶିଶୁକନ୍ୟା। ପରବର୍ତ୍ତୀ ସମୟରେ ପାରିବାରିକ ଅଶାନ୍ତିକୁ ନେଇ ଚନ୍ଦନଙ୍କ ପତ୍ନୀ ସୁରତରେ ଗତ ମାସେ ତଳେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପତ୍ନୀର ମୃତ୍ୟୁ ପରେ 2.5 ବର୍ଷର ଝିଅକୁ ଧରି ଗାଁକୁ ଫେରି ଆସିଥିଲେ ଚନ୍ଦନ। ଏହି ମୃତ୍ୟୁକୁ ନେଇ ଶ୍ୱଶୁର ଘର ଓ ଚନ୍ଦନଙ୍କ ମଧ୍ୟରେ ଉପୁଜିଥିଲା ବିବାଦ। ଚନ୍ଦନ ଅନ୍ୟ କାହାକୁ ବିବାହ କରିବେ, ସେହି ଆଶଙ୍କାରେ 2.5 ବର୍ଷର ଝିଅ ନାଁରେ 2 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରିବାକୁ କୁଆଡ଼େ ପଞ୍ଚାୟତ ବସି ସମାଧାନ ହୋଇଥିଲା। ଆଉ ଏହାରି ଭିତରେ ଏମିତି କ'ଣ ଘଟିଥିଲା ଯେ କେଜାଣି, ଶେଷରେ ଝିଅକୁ ଧରି ଗତ ରାତିରେ ବୈତରଣୀ ନଦୀ ଭିତରକୁ ଡେଇଁ ପଡ଼ିଥିଲେ ଚନ୍ଦନ। ଆଉ ଡେଇଁ ପଡ଼ିବା ପୂର୍ବରୁ ଭଉଣୀକୁ ଫୋନ୍ କରି ଜଣାଇଥିଲେ ସବୁ।
କାଲି ରାତିରେ ଏଇଭଳିଆ ଝିଅକୁ ନେଇକି ଆଇଲେ। ଆମେ ଅଟକେଇନୁ ଝିଅକୁ, ରାତିରେ କ'ଣ ପାଇଁ ନେଇକି ଯାଉଛୁ? କହିଲା, ନା, ଆମେ ଏଇ ଦୋକାନକୁ ଯାଉଛୁ, ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିବି। ଆଉ ତା 10 ମିନିଟ୍ ପରେ ଫୋନ୍ କରି କହିଲା, ଆମ ଆଶା ରଖିବନି, ଆମେ ବାପ ଝିଅ ଆଜି ମରିଯିମୁ। ଆଉ ପାଗିଳି ତା ମୋ ଭାଉଜ ଯିଏ ମୋତେ ପାଗିଳି ଡାକିଲାଣି, ଆମେ ପଳେଇମୁ ତା କତିକି।
ଭାଉଜଙ୍କର କ'ଣ ହେଇଥିଲା?
ଭାଉଜଙ୍କର କିଛି ହେଇନି, ତାଙ୍କର ଟିକେ ମୁଣ୍ଡ ଦୋଷ ଥିଲା, ସେ ରସି ଦେଇ ଦେଇଥିଲେ।
ରସି ଦେଇଥିଲେ।
ଲଭ୍ ମ୍ୟାରେଜ୍ କରି ବାହା ହେଇଥିଲେ?
ଆଜ୍ଞା।
କୋଉଠି ବାହା ହେଇଥିଲେ?
ଏ ମଞ୍ଜୁରୀ।
ରସି
କୋଉଠି ଦେଇଥିଲେ? ସୁରତରେ ଆଜ୍ଞା।
ସୁରଟରେ କାମ କରୁଥିଲେ। ତ କାଲି ଯେତେବେଳେ ଆଇଲେ, ତମକୁ କହିକି ଆଇଲେ, କିନ୍ତୁ ଏ ଯେତେବେଳେ ଡେଇଁଲେ ବୋଲି ଏବେ ଲୋକ କହୁଛନ୍ତି, ତମେ ଦେଖିଛ?
ନା, ସେ ନାଇଁ, ଆମେ ସେ ଜଣେ ଲୋକ ଭାଇ ଆସିଥିଲେ ଏଇଠିକି ଆଖପାଖକୁ ସଉଦା ପାଇଁ ଦୋକାନ କରିଛନ୍ତି ତ, ସେଇଥିପାଇଁ ତାକୁ କହିଲେ, ସେ ସେଇଠୁ ସାଙ୍ଗେ ସାଙ୍ଗେ ଆଇଲେ।
ଜାଣିଲ କେମିତି ପାଣିରେ ପଡୁଛନ୍ତି?
ତାପରେ ଆମେ ଆସି ତା 10 ମିନିଟ୍ ପରେ ପହଞ୍ଚିନୁ ଆଉ।
ସେ ସ୍ୱାମୀ, ସ୍ତ୍ରୀ, ଝିଅ। ସେ ମୋ ପିଇସି ପୁଅ। ସେ ହେଉଛି ଚନ୍ଦନ, ତା ନାଁ ହେଉଛି। ଘର ଆମର ବାଲିପୋଖରୀ, ତା ନାଁ ଚନ୍ଦନ। ସେ ସୁରାଟରେ ରହୁଥିଲେ। ସ୍ୱାମୀ, ସ୍ତ୍ରୀ, ତାର ଯେଉଁ ଝିଅଟେ, 2.5 ବର୍ଷର ଝିଅଟେ ରହୁଥିଲେ। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କି କ'ଣ ଲାଗି ତ ଆମେ ସେଟା ଜାଣିନୁ, କିନ୍ତୁ ତା ସ୍ତ୍ରୀ ହେଉଛି ନିଜେ ସୁଇସାଇଡ଼୍ କରିଦେଇଥିଲା, ଦୌଡ଼ି ଦେଇ ସୁଇସାଇଡ଼୍ କରିଦେଇଥିଲା। କରିସାରିଲା ପରେ ସେଠି ପୋଲିସ ପୋଷ୍ଟମର୍ଟମ୍ କରିକି ତାକୁ ଛାଡ଼ିଦେଲେ ଘରକୁ। ସେମାନେ ଆସିଥିଲେ ସୁଧି କାମ କରିକି ଫେର ହେଉଛି ଯାଇଥିଲେ ସୁରାଟ। 15 ଦିନ ପରେ ଯାଇଥିଲେ। 15 ଦିନ ପରେ ଗଲା ପରେ ସେଠି ପୁଅର ତା ସ୍ତ୍ରୀ କଥା ମନେ ପଡ଼ିଲା, ତାକୁ ଭଲ ଲାଗିଲାନି, ଫେର ସମସ୍ତେ ଘରକୁ ପଳେଇଲେ। ଘରକୁ ପଳେଇ ସାରିଲା ପରେ ସେ ତ ସମସ୍ତଙ୍କର କହି ବୁଲିଲା, ଆଉ ମୁଁ ରହିବିନି, ଆଉ ମୋ ପାଗିଳି ଡାକୁଛି, ମୁଁ ତା କତିକି ପଳେଇମି, ମୋତେ ଭଲ ଲାଗୁନି। ଆଉ ସେ ଝିଅଟା ବି ସବୁବେଳେ ମମି କି ମମି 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 ଖୋଜେ। ଲାଷ୍ଟକୁ ସିଏ ବି କହିଲା, ଆମେ ମମି କତିକି ପଳେଇବା, ବ୍ୟସ୍ତ ହୋନା। ଏଇଆ କହି କହିକି ଲାଷ୍ଟକୁ କାଲି ଫୋନ୍ରେ ସମସ୍ତେ କହିଲା, ଆମେ ପଳଉଛୁ। ଆଉ ଲାଷ୍ଟକୁ ରାତି 8ଟା ବେଳେ ବି କଲ୍ କରିକି କହିଲା, ମୋତେ ବି ଫୋନ୍ କରିଥିଲା, କହିଲା ହେଉଛି ଗାଡ଼ି ହେଉଛି ଅଛି, କେଉଁ ଜାଗାରେ କହିଲାନି, କହିଲା ଗାଡ଼ି, ମୋବାଇଲ, ପର୍ସ, ଚପଲ ସବୁ ଅଛି, ତୁମେ ଆସି ନେଇଯିବ, ଆମେ ବହୁତ ଦୂରକୁ ଯାଉଛୁ। ଏମିତି କହିଲା ପରେ ଆମ ଗାଁ ଲୋକ ଜଣେ କାଲି ଏବାଟେ ଗଲା, ସେ ଗାଡ଼ି ତାର ଥୁଆ ହେଇଥିଲା। ଗାଡ଼ି ନମ୍ବର ମାରି ଦେଖିଲା ବେଳକୁ ଗାଡ଼ି ନମ୍ବରରେ ତା ବାପା ନାଁ ଶୋ କଲା। ବାପା ନାଁ ଶୋ କଲା ପରେ ଆମେ ଆସି ସବୁ ଦେଖିଲା ବେଳକୁ ତାରି ଗାଡ଼ି, ତାରି ଚପଲ, ତାରି ପର୍ସ, ତାରି ମୋବାଇଲ।
ଏବେ କିଏ ଖୋଜାଖୋଜି କରୁଛନ୍ତି ନା?
କାଲି ରାତିରେ ଆସିଲେ, ପୋଲିସ ବାଲା ଆସିଲେ। ପୋଲିସ ବାଲା ଦମକଳ ବାଲାକୁ କାଲି କହିଲେ। କହିଲା ପରେ ଦମକଳ ବାଲା ରାତିରେ ଆସି ଆଉ ଖୋଜିଲେନି। ଖୋଜିଲେନି ଯେମିତି ବର୍ତ୍ତମାନ ସକାଳେ ଆସି ଦମକଳ ବାଲା ଖୋଜୁଛନ୍ତି। ଖୋଜିଲା ପରେ ହେଉଛି କୁମ୍ଭୀର ଭୟରେ ଟୋଟାଲ କେହି ବୁଲୁନାହାନ୍ତି, ଖାଲି ଉପରେ ଉପରେ ଭାସି ଭାସିକା ଆସିଥିଲେ। ଘଣ୍ଟା ଘଣ୍ଟା ଖାଲି ଉପରେ ଉପରେ ବୁଲିଲେ, ବୁଲି ବୁଲାଇ ଘରକୁ ପଳେଇଲେ। ହେଇ ପଳେଇଲେଣି ସେପଟରେ। ଟୋଟାଲ କେହି ବୁଲୁନାହାନ୍ତି, କେହି ଖୋଜୁନାହାନ୍ତି।
ତାଙ୍କର ଗୋଟିଏ ଝିଅ ଥିଲା?
ଗୋଟିଏ ଝିଅ, 2.5 ବର୍ଷର ଝିଅଟେ।
ତ କିନ୍ତୁ ଆପଣ ପୁରା କନଫର୍ମ ହେଇଛନ୍ତି ଦୁଇ ଜଣ ଡେଇଁଛନ୍ତି ନଈରେ?
ଆରେ ଆମେ ତ ଦେଖିନୁ, କେହି ଦେଖିନାହାନ୍ତି ଡେଇଁବାଟା, କିନ୍ତୁ ବର୍ତ୍ତମାନ ଯାହା ଜଣା ପଡ଼ୁଛି କେନା ପୋଲ ମଝିରେ ଚପଲ ଅଛି, ପର୍ସ ଅଛି, ମୋବାଇଲ ଅଛି, ଗାଡ଼ି ଅଛି, ସେଠି ଏଗୁଡ଼ା ରଖିଦେଇ ସେ ଯିବେ କୁଆଡ଼େ? ସନ୍ଦେହ କରୁଛୁ ଯେ ସେଇଠି ଆମର ସେ ଡେଇଁ ପଡ଼ିଛନ୍ତି ବୋଲି।
ତେବେ ବାସ୍ତବରେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ଚନ୍ଦନ? ପତ୍ନୀଙ୍କ ବିଚ୍ଛେଦ ପରେ ଚନ୍ଦନ ମର୍ମାହତ ହୋଇ ଏଭଳି ଘଟଣା ଘଟାଇଲେ ନା ଝିଅ ନାଁରେ 2 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ପାଇଁ ପଞ୍ଚାୟତ ବୈଠକ ନିଷ୍ପତ୍ତି ଚାପରେ ରହି ଏଭଳି ପଦକ୍ଷେପ ନେଲେ? ଏବେ ଏଭଳି ପ୍ରଶ୍ନ ଉଠୁଥିବା ବେଳେ ପଞ୍ଚାୟତ ପକ୍ଷରୁ କିମ୍ବା ଘଟଣାର ତଦନ୍ତ କରୁଥିବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। Bureau report, AT news.